Hi friends, welcome to my channel. ଆଜି ଆମେ ପନିର ପପକର୍ନ ବନେଇବା, ଯାହାକି ବହୁତ ହି କମ୍ ସମୟରେ ହେଇଯାଏ ଆଉ ଅତି ସହଜ। ଚାଲନ୍ତୁ ଏବେ ବନେଇ ନେବା। ମୁଁ ଏଠି ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ 3 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଅଦା ରସୁଣ ପେଷ୍ଟ ଆଉ କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଏଇସବୁ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇ ଘୋଳକୁ ବେଶୀ ମୋଟା ରଖିବେନି କି ବେଶୀ ପାଣିଆ କରିବେନି। ପନିରକୁ କାଟିକି ରଖିଥିଲି, ସେଥିରେ ମୁଁ ଏବେ ମିକ୍ସ କରି ନେଉଛି। ପନିରକୁ ସେଇ ଘୋଳ ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମିକ୍ସ କରିନେଇଛି। ତାକୁ ଘୋଡ଼ାଇକି 5 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ମୁଁ ସେଥିରେ କିଛି ଗୋଲମରିଚ ଦେଇଦେଉଛି। ଗୋଲମରିଚ ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କିଛି କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ସ ବି ନେଇପାରିବେ। ପନିରକୁ କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ଭଲ ଭାବରେ କୋଟ୍ କରି ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ସବୁ ପନିର ଗୁଡ଼ିକ ମଧ୍ୟ କୋଟ୍ କରିନେବା। ଏବେ ଆମର ପନିର ରେଡ଼ି ହୋଇଗଲା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ସେଥିରେ ଆମେ କେୟାରଫୁଲି ପନିରକୁ ଗୋଟି ଗୋଟି କରି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପନିର ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ପନିର ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ତାକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ପନିର ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବହୁତ କମ୍ ସମୟରେ ପନିର ଆମର ରେଡ଼ି ହୋଇଗଲା, ପନିର ପପକର୍ଣ୍ଣ। ଆପଣ ଘରେ ମଧ୍ୟ ଏଇ ପନିର ପପକର୍ଣ୍ଣକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର।